ନମସ୍କାର, ଲୋକଶକ୍ତିର ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବରଗୁଡ଼ିକ ଉପରେ। ଟିପିସିଏଲ୍ ହାତକୁ ଟେକିଦେଲେ ସେସୁକୁ, କିନ୍ତୁ ସରକାର ଚିନ୍ତା କଲେନି ଠିକା କର୍ମଚାରୀଙ୍କ ଜୀବନ ଜୀବିକା ଚାଲିବ କେମିତି। ଓଇଆର୍ସି ସେସୁର 51% ଅଂଶଧନକୁ ଟାଟା ପାୱାର କମ୍ପାନୀ ଲିମିଟେଡ୍ ହାତକୁ ଟେକିଦେବା ପରେ ଚିନ୍ତାରେ 7000ରୁ ଅଧିକ ଠିକା କର୍ମଚାରୀ। ଜୁନ୍ 1ରୁ ଟାଟା ନିଜର କାର୍ଯ୍ୟକାଳ ଆରମ୍ଭ କରିବ, କିନ୍ତୁ ଓଇଆର୍ସି ସେସୁକୁ ଟାଟା ହାତରେ ଟେକିଦେବା ପୂର୍ବରୁ ଏହି କର୍ମଚାରୀମାନଙ୍କ ପେଟ କଥା ଚିନ୍ତା କଲାନି। ନା ସେମାନଙ୍କ ଥଇଥାନ ନେଇ ନିଜେ ନିଷ୍ପତ୍ତି ନେଲା, ନା କମ୍ପାନୀକୁ ସେମାନଙ୍କ ଥଇଥାନ କରିବାକୁ ନିର୍ଦ୍ଦେଶ ଦେଲା। ଶୁଣାଣି ଏକତରଫା ଅଭିଯୋଗ କରି କର୍ମଚାରୀମାନଙ୍କ ଭିତରେ ଆନ୍ଦୋଳନର ଦାନା ବାନ୍ଧୁଥିବା ଜଣାଯାଇଛି। ଜୁନ୍ 1ରୁ ପୁଣି ବଢ଼ିପାରେ ଲକଡାଉନ୍। କେନ୍ଦ୍ର ସରକାର ଲକଡାଉନ୍ ଅବଧିକୁ ବଢ଼ାଇବାକୁ ଯୋଜନା କରୁଥିବା ଜଣାଯାଇଛି। ଆଉ 2 ଦିନ ପରେ ସରିବ ଲକଡାଉନ୍ 4.0। କିଛି କଟକଣାକୁ କୋହଳ କରି ଆସିପାରେ ଲକଡାଉନ୍ 5.0। ଏନେଇ ମେ 31ରେ ପ୍ରଧାନମନ୍ତ୍ରୀଙ୍କ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ହୋଇପାରେ ଘୋଷଣା। ଲକଡାଉନ୍ 5.0ରେ ନିଷ୍ପତ୍ତି ନେବାର ଅଧିକାର ରାଜ୍ୟ ସରକାରଙ୍କୁ ଦିଆଯାଇପାରେ। ରାଜ୍ୟରେ 1660ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗୁରୁବାର ପୁଣି ନୂତନ 67 ଜଣ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେପଟେ 75 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା। ଭାରତରେ ମୋଟ 1,60,310 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ 4560 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 58 ଲକ୍ଷ ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 3,58,000 ପାର ହୋଇଛି। ଆମେରିକାରେ ମୃତ୍ୟୁ ସଂଖ୍ୟା ଟପିଲାଣି 1 ଲକ୍ଷ। ଆଇନ ମନ୍ତ୍ରୀଙ୍କ ଅଜବ ବୟାନ, କହିଲେ ରିପୋର୍ଟ ବିଭାଗକୁ ଆସିଛି, କିନ୍ତୁ ମୋ ପାଖକୁ ଆସିନି। ପ୍ରବାସୀ ଶ୍ରମିକଙ୍କୁ ବାଲିଆପାଳ ବିଡିଓଙ୍କ ଦୁର୍ବ୍ୟବହାର ପ୍ରସଙ୍ଗରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଏଭଳି ପ୍ରତିକ୍ରିୟା ପରେ ରାଜ୍ୟରେ ମନ୍ତ୍ରୀ ନୁହେଁ, ବାବୁମାନେ ବିଭାଗ ବୁଝୁଛନ୍ତି। ସେପଟେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ତହସିଲଦାର ମାସ୍କ ନ ପିନ୍ଧି କୋଭିଡ ଗାଇଡଲାଇନ୍ ଭାଙ୍ଗି ଲୁଗା କିଣିବା ଘଟଣାରେ କ'ଣ ହେବ କାର୍ଯ୍ୟାନୁଷ୍ଠାନ, ତାହାକୁ ବି ନେଇ ହେଲାଣି ସନ୍ଦେହ। ଦୀର୍ଘ 2 ମାସ ପରେ ରାଜ୍ୟରେ ଗଡ଼ିଲା ବସ୍, କିନ୍ତୁ ଅନେକ ଜାଗାରେ ବସ୍ ଚାଲୁନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ ସାଧାରଣ ଯାତ୍ରୀ। ପରିବହନ ମନ୍ତ୍ରୀ କହିଲେ, ଧୀରେ ଧୀରେ ହେବ ସ୍ଥିତିରେ ସୁଧାର, ଜୁନ୍ 1 ସୁଦ୍ଧା ପରିସ୍ଥିତି ସ୍ୱାଭାବିକ ହେବ। ଷ୍ଟେସନରେ ପଡ଼ିଛି ମାର ଶବ, ଛୁଆ ଜାଣିନି ମା ମରିଛି କି ଶୋଇଛି। 1.5 ବର୍ଷର ଛୁଆଟି ଚାଦର ତଳେ ମରିପଡ଼ିଥିବା ମାର ଚାଦରକୁ ଟାଣିବାର ଦୃଶ୍ୟ ମିଡ଼ିଆରେ ଚର୍ଚ୍ଚା ହେବା ପରେ ପ୍ରବାସୀ ଶ୍ରମିକର ଏ ହୃଦୟ ବିଦାରକ ଚିତ୍ର ଏବେ ସରକାରଙ୍କ ନୀତି ନିୟମ ପରିଚାଳନାକୁ ନେଇ ଉଠାଇଲାଣି ଅନେକ ପ୍ରଶ୍ନ। ବିହାରର ମୁଜାଫରପୁର ରେଳ ଷ୍ଟେସନରେ କେଇ ସେକେଣ୍ଡର ଏ ଭିଡ଼ିଓ ଏବେ ଭାରତରେ ଗରିବ ଜୀବନର ମୂଲ୍ୟକୁ କେମିତି ବୁଝୁଛି ସରକାର, ତାହାର ଚିତ୍ର ସାରା ବିଶ୍ୱକୁ ଚକିତ କରିଛି। ଭାରତରେ କରୋନାରେ ନୁହେଁ, ଭୋକରେ ମରୁଛି ଶ୍ରମିକ। ସରକାରଙ୍କ ପ୍ୟାକେଜ ତ ଘୋଷଣା ହୋଇଛି, କିନ୍ତୁ ଏକ ଶ୍ରମିକ ମାର ଭୋକକୁ ଦୂର କରିପାରିଲାନି ଏହି ପ୍ୟାକେଜ। ଆଉ ଛୁଆଁ ମୁଣ୍ଡରୁ ଉଡ଼ାଇ ନେଲା ମାର ପଣତ ଛାୟା। ପ୍ରବାସୀ ଶ୍ରମିକଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଲକଡାଉନ ପାଇଁ ଫସି ରହିଥିବା ଶ୍ରମିକଙ୍କଠାରୁ ଟ୍ରେନ୍ କିମ୍ବା ବସ୍ରେ ଯାତ୍ରା ସମୟରେ କୌଣସି ଭଡ଼ା ନିଆଯାଇପାରିବ ନାହିଁ। ଶ୍ରମିକଙ୍କୁ ଟ୍ରେନ୍ କିମ୍ବା ବସ୍ରେ ଯାତ୍ରା କରିବାର ସମୟ ସୂଚିତ କରିବା ସହ ସେମାନଙ୍କର ଭୋଜନ ବ୍ୟବସ୍ଥା ବି କରିବେ ସରକାର। ଏହିପରି ସକାଳର ବଡ଼ ଖବର ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଲୋକଶକ୍ତିର ୟୁଟ୍ୟୁବ୍ ଚ୍ୟାନେଲ୍। ନମସ୍କାର।